ଗାଁ ପୋଖରୀ ଭରସା, ପୋଖରୀ ମେଣ୍ଟାଉଛି ଗ୍ରାମବାସୀଙ୍କ ଶୋଷ। ପାନୀୟ ଜଳ ପାଇଁ ଗାଁରେ ନା ଅଛି ନଳକୂଅ, ନା ଅଛି ପାଣି ଟାଙ୍କି। ପ୍ରକଳ୍ପ ଥିଲେ ବି ପାଣି ଆସୁନି। ମାଇଲ ମାଇଲ ଦୂର ଯାଇ ପାଣି ଆଣୁଛନ୍ତି ମହିଳା। ଏଭଳି ସଂଘର୍ଷ କରୁଛନ୍ତି ପୁରୀ ଜିଲ୍ଲା କଣାସ ପଞ୍ଚାୟତର ପୋତାଘର ଗ୍ରାମବାସୀ।
ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ପୋଖରୀରୁ ସଂଗ୍ରହ କରୁଛନ୍ତି ପାଣି। କିଏ ଗରାରେ ପାଣି ଭର୍ତ୍ତି କରୁଛି ତ ଆଉ କିଏ ବାଲ୍ଟିରେ। ବୁନ୍ଦାଏ ପାଣି ପାଇଁ ପ୍ରତିଦିନ ଏଭଳି ସଂଘର୍ଷ କରୁଛନ୍ତି ପୁରୀ ଜିଲ୍ଲା କଣାସ ପଞ୍ଚାୟତର ପୋତାଘର ଗ୍ରାମବାସୀ। ସେହି ପାଣିକୁ ଛାଣି ପାନୀୟ ଭାବେ ବ୍ୟବହାର କରୁଛନ୍ତି। ଗାଁରେ ଗୋଟିଏ ବି ନଳକୂପ ନଥିବା ବେଳେ ସ୍ୱଜଳ ଧାରା ବିଛାଯାଇଥିବା ପାଇପ୍ ଲାଇନ୍ ବସାଯିବାର 2 ବର୍ଷ ପୂରିଥିଲେ ବି ସେଥିରୁ ପାଣି ଆସୁନି। ପୋଖରୀ ପାଣି ପିଇବା ଉପଯୋଗୀ ନଥିଲେ ବି ପାଣିକୁ ଛାଣି ଗ୍ରାମବାସୀ ବ୍ୟବହାର କରୁଛନ୍ତି।
ଇଏ ତ ପାଇପ୍ ପକେଇକିରି ଗଲେଣି, ବର୍ଷା ହେଲା ପାଣି ଦେଖାନି। ଆଉ ଏବେ 4-6 ମାସ ହେଲା ଇଏ ଯୋଉ ଟ୍ୟାପ ବସେଇକିରି ଯାଇଛନ୍ତି, ପାଣି ଦେଖାନି। ଆଉ ଇଏ ଗାଁରେ କ'ଣ ଗୋଟିଏ ପଟ ସେପଟ ପଡୁଛି ମିଠା ପାଣି, ଏପଟ ଖାରି ପାଣି ପଡୁଛି। ତେଣୁ ଆମେ କୂଅ ଫୁଅ ଖୋଳି ପାରୁନୁ, ପାଣି ପିଇବା ହଇରାଣ ହଉଛୁ। ଆଉ ପୁଣି କୋଉଦିନ ଟାଙ୍କି ପାଣି ଆସୁଛି ତ ଖରାଦିନେ ଦିଆ ହବାକୁ, ତାଙ୍କଠୁ ରଖିକିରି ପିଆ ପିଇ କରୁଛୁ। ଆଉ
ପାଣି ମୋଟେ ଆମେ ସେଇଥିରେ ଗୋବର ଆଟିକା ନେଇକି ଧୋଇଲେ, ସେଇଥିରେ ଝାଡ଼ା ବସିକି ପାଣି ସାରିଲେ, ସେଇଥିରେ ପାସ ବସିଲେ, ସେଇ ବି ଝାଡ଼ା ବସି ପଡ଼ୁଛନ୍ତି ପିଲା। ସେଇ ପାଣି ଆଣୁଛୁ, ତାକୁ ପିଉଛୁ, ସେଇଥିରେ ଭାତ ରାନ୍ଧୁଛୁ, ସେଇଥିରେ ଗୋରୁ ଗାଈ ଖାଉଛନ୍ତି, ସେଇଆକୁ ଗୋରୁ ଗାଈ ଗାଧଉଛନ୍ତି, ସବୁ ସେଇଥିରେ। ପାଣି ତ ଟୋପେ ପିଇବାକୁ ଆମେ ବଡ଼ କାଉଲୁ ବାଲୁ ଏଇ ପୋଖରୀକି ଯିବୁ, ପାଣି ମନ୍ଦି ଆଣିବୁ, ସେଇଥିରେ ଗୋରୁ ଗାଈ ପିଇବେ, ସେଇଥିରେ ମଣିଷ ପିଇବେ, ସମସ୍ତେ ସେଇଥିରେ, ଆଉ କୁଆଡ଼େ କିଛି ନାହିଁ। ହଁ, ସେଇଥିରୁ କିଛି ନାହିଁ। ଖାଲି ଦାଣ୍ଡ ଖୋଳି ଦେଇକିରି ତାଡ଼ି ଦେଇକିରି ଗଲେ ଆମେ ଯାହା ଯୋଡ଼େ ଧାନ ଚାଉଳ ଶୁଖଉଥିଲୁ କି କରୁ, ସିଏ ଏବେ ଧୂଳି ହେଇଗଲା ଦାଣ୍ଡ। ଆମେ ବି ଧାନ ଚାଉଳ ଗଣ୍ଡି ଆଉ ଶୁଖେଇ ପାରୁନୁ, କୋଉଠି ଭାରି କାଉଲୁ ବାଲୁ ହଉଛୁ।
ପୋଖରୀର ଦୂଷିତ ପାଣିକୁ ବ୍ୟବହାର କରି ରୋଗାକ୍ରାନ୍ତ ହେଉଛନ୍ତି ଲୋକେ। ପିଇବା ପାଣି ପାଇଁ ଗାଁରେ କୌଣସି ବ୍ୟବସ୍ଥା ନଥିବାରୁ ଗ୍ରାମବାସୀ ପୋଖରୀ ପାଣି ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି। ପାନୀୟ ଜଳ ସମସ୍ୟା ନେଇ ଗ୍ରାମବାସୀ ଅନେକ ଥର ସ୍ଥାନୀୟ ପ୍ରତିନିଧି ଏବଂ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି, ହେଲେ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ଏଠି ଖାରି ପାଣି ସମ୍ପୂର୍ଣ୍ଣ ଭାବରେ ପଡ଼ୁଛି। ଗଭର୍ଣ୍ଣମେଣ୍ଟର ନଳକୂଅ ନାହିଁ। କେଉଁଠି ଯଦି ଟିକେ ପଡ଼ିଯାଉଛି ମିଠା ପାଣି ତ ଲୋକ ତାଙ୍କ ଘରକୁ ଯାଇ ଖାଉଛନ୍ତି, ନହେଲେ ନାହିଁ।
ପାଣି ଆସିଲା?
ନାଇଁ, ପାଣି ଆସିନାହିଁ। ୟାରଟା ଆର ଟ୍ୟାପ୍ ବସିଥିଲା ଯେ ସେ ପାଣି ଆସିଲା ନାହିଁ। ଯେଉଁ ଟାଙ୍କି ଟ୍ୟାପ୍ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ନୂଆ ଟ୍ୟାପ୍ ବସିଛି, ଇଏ ବି ପାଣି ତ କିଛି ବ୍ୟବସ୍ଥା ହେଇନି, ଆଉ ଆସିବ ପାଣି କେମିତିକା?
ଆମେ ସବୁ ପଞ୍ଚାୟତର ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ଯେଉଁଠି ଯାହା ଅସୁବିଧା ଅଛି ଟ୍ୟାଙ୍କର ସହାୟତାରେ ସବୁ ଗ୍ରାମକୁ ପାଣି ଆମର ଯୋଗାଉଛୁ। ଆମର ବର୍ତ୍ତମାନ ଗୋଟେ ମେଘା ପ୍ରକଳ୍ପ ଚାଲୁଛି। ମେଘା ପ୍ରକଳ୍ପ ଆପ୍ରୋକ୍ସିମେଟଲି ସେଇଟା 23-24 ଆଡ଼ିକି ସମ୍ପୂର୍ଣ୍ଣ ହେଇଯିବ। ସେଇଟା ଆଜି ସମ୍ପୂର୍ଣ୍ଣ ହେଲା ପରେ ଏ ପାଣି ସମସ୍ୟାଟା ସବୁଦିନ ପାଇଁ ଠିକ୍ ହେଇଯିବ।
ସେପଟେ କଣାସ ବ୍ଲକରେ ପାନୀୟ ଜଳ ସଙ୍କଟ କଥାକୁ ବିଡିଓ ସ୍ୱୀକାର କରିଥିବା ବେଳେ ମେଗା ପାନୀୟ ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ପାନୀୟ ଜଳ ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି। ପାଣି ସମସ୍ୟା ଗ୍ରାମବାସୀଙ୍କ ଦୁଃଖ ବଢ଼ାଇ ଦେଇଛି। ତୁରନ୍ତ ଗାଁରେ ଜଳ ସଙ୍କଟ ଦୂର କରିବାକୁ ଦାବି କରିଛନ୍ତି ଗାଁ ଲୋକେ। ପୁରୀ କଣାସରୁ ଦେବାଶିଷ ସିଂରାୟଣ, ନ୍ୟୁଜ୍ 18 ଓଡ଼ିଆ।